SRVD Smart Study YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଭିଡ଼ିଓରେ ଆମେ ବିଭିନ୍ନ ଷ୍ଟେଜ ବିଷୟରେ ଦେଖିଥିଲୁ। ମେନଲି ଆମେ ତିନିଟି ଷ୍ଟେଜକୁ ଫୋକସ୍ କରିଥିଲୁ, ଇନଫାନ୍ସି, ଚାଇଲ୍ଡହୁଡ, ଆଡୋଲେସେନ୍ସ। ଆଜି ସେଇ ତିନୋଟି ଯାକ ଷ୍ଟେଜକୁ ଓଭରଭ୍ୟୁ ହିସାବରେ ଗୋଟିଏ ଭିଡ଼ିଓରେ ଦେଖିବା। ପ୍ରଥମେ ଆସିଲା ଇନଫାନ୍ସି ଷ୍ଟେଜ। ଇନଫାନ୍ସି ଷ୍ଟେଜରେ ଆମେ ଦେଖିଥିଲୁ ଫିଜିକାଲ ଡେଭଲପମେଣ୍ଟରେ ରେପିଡ ଗ୍ରୋଥ ହୋଇଥାଏ। ତା ସହିତ from reflex movement to movement with purpose. ପ୍ରଥମେ ବୁଝିବା ଏଇ ରିଫ୍ଲେକ୍ସ ମୁଭମେଣ୍ଟ କ'ଣ ଆଉ ମୁଭମେଣ୍ଟ ୱିଥ୍ ପର୍ପୋଜ କ'ଣ। ରିଫ୍ଲେକ୍ସ ମୁଭମେଣ୍ଟ ଅର୍ଥାତ୍ ଯୋଉଟା ଆମ କଣ୍ଟ୍ରୋଲରେ ନଥାଏ। ଯେମିତି ଆମ ଶରୀରରେ କୌଣସି ଜାଗାରେ ମଶା ଗୋଟିଏ ଆସି ବସିଲେ ଆମ ହାତଟି ଅଟୋମେଟିକଲି ତାକୁ ବାଡ଼ାଏ, ଆମେ ତାକୁ ଚାହେଁ କିମ୍ବା ନ ଚାହେଁ, ଆମ କଣ୍ଟ୍ରୋଲରେ ସେଟା ନଥାଏ। ସେଇଟା ହଉଛି ରିଫ୍ଲେକ୍ସ ମୁଭମେଣ୍ଟ। ପିଲାର ସେଇଭଳିଆ, ତାକୁ କିଛି ଗୋଟେ ଭଲ ଲାଗିଲେ ସେ ହସେ ଏବଂ ଖରାପ ଲାଗିଲେ କିମ୍ବା କଷ୍ଟ ହେଲେ ସେ କାନ୍ଦେ। ସେ ଏଇ ଦିଟା ରିଫ୍ଲେକ୍ସ ମୁଭମେଣ୍ଟ ଜାଣିଥାଏ। ତାପରେ ସେ ମୁଭମେଣ୍ଟ ୱିଥ୍ ପର୍ପୋଜ ଅର୍ଥାତ୍ କ'ଣ? ସେ ନିଜ ଇଚ୍ଛାରେ ଉଠି ବସିବାକୁ ଚେଷ୍ଟା କରେ କିମ୍ବା ଠିଆ ହେବାକୁ ଚେଷ୍ଟା କରେ। ତ ଇନଫାନ୍ସି ଷ୍ଟେଜ ଏଣ୍ଡ ବେଳକୁ ତାର ମୁଭମେଣ୍ଟ ୱିଥ୍ ପର୍ପୋଜ ଷ୍ଟାର୍ଟ ହେଇଯାଇଥାଏ। ସେଇଟାର ଏକ୍ସାମ୍ପଲ ନେକ୍ସଟ ପଏଣ୍ଟରେ ଦେଖିବା। From rolling over. Rolling over ଅର୍ଥାତ୍ କ'ଣ? ଗୋଟିଏ ସାଇଡରୁ ଆଉ ଗୋଟେ ସାଇଡ, ସେ ଯୋଉ ଶୋଇଥାଏ ଗୋଟିଏ କଡ଼ରୁ ଆଉ ଗୋଟେ ଯୋଉ କଡ଼ ଲେଉଟାଏ, ସେଇ ରୋଲିଂ ଓଭରରୁ ସେ ବସିବା ପାଇଁ କିମ୍ବା ଗୁରୁଣ୍ଡେଇବା ପାଇଁ ଫାର୍ଷ୍ଟ ଷ୍ଟେପ ନିଏ। ଗୁରୁଣ୍ଡେଇ ପାରେ ବୋଲି ଏଠି କୁହାହେଇନି କିମ୍ବା ବସି ପାରେ ବୋଲି କୁହାହେଇନି। ସେ ଯୋଉ ଚେଷ୍ଟା କରେ, ଫାର୍ଷ୍ଟ ଷ୍ଟେପଟି ନିଏ, ସେଇଟା ଏଇଠି ଇନଫାନ୍ସି ଷ୍ଟେଜରେ ଆରମ୍ଭ ହୋଇଯାଇଥାଏ। ନେକ୍ସଟ ହଉଛି from using senses for learning to participating in throwing a ball. ଏବେ ସେ ବଲ୍ ମଧ୍ୟ ଥ୍ରୋ କରିବା ପାଇଁ ତାର ହ୍ୟାଣ୍ଡ I coordination ଯେହେତୁ ଟିକେ ଟିକେ ଷ୍ଟ୍ରଙ୍ଗ ହେଇ ଆସୁଥିବ, ତେଣୁ ସେ ବଲ୍ ଥ୍ରୋ କରିବା ପାଇଁ ମଧ୍ୟ ଏବୁଲ ଇନଫାନ୍ସି ଷ୍ଟେଜ ଏଣ୍ଡ ବେଳକୁ ହେଇଯାଇଥିବ। ନେକ୍ସଟ ହଉଛି ତାର ଲାଙ୍ଗୁଏଜ ଡେଭଲପମେଣ୍ଟରେ ଆମେ ଦେଖିଥିଲୁ ଫ୍ରମ୍ କୁଜ୍ ଆଣ୍ଡ ବାବଲ୍ସ, ଅର୍ଥାତ୍ ତାର ଯୋଉ ସେ କୁଆଁ କୁଆଁ କାନ୍ଦ ହଉ କିମ୍ବା ସେ ଯୋଉ ହସେ, ସେଇଠାରୁ ସିଏ ବର୍ତ୍ତମାନ ସିମ୍ପଲ କମାଣ୍ଡ ବୁଝିବା ପାଇଁ ଚେଷ୍ଟା କରିଦିଏ। ଆମେ ଯଦି ତାକୁ ଡାକିବା ପାଖକୁ କିମ୍ବା ଉଠ କହିବା, ତ ସିଏ ଏଇ ସବୁ କମାଣ୍ଡ ଗୁଡ଼ିକ ଧୀରେ ଧୀରେ ବୁଝିବା ଷ୍ଟାର୍ଟ କରିଦିଏ। ନେକ୍ସଟ ହଉଛି from indiscriminating smile to drawing away from strangers. ପ୍ରଥମେ ଯେତେବେଳେ ପିଲାଟି ଅତି ଛୋଟ ଥାଏ, ସେତେବେଳେ ସିଏ ଚିହ୍ନା ଅଚିହ୍ନା ଭାବଟି ତାର ନଥାଏ। ଯିଏ ବି ଲୋକ ତାକୁ ହସେଇଲେ କିମ୍ବା କୌଣସି ଗୋଟେ ଆକ୍ଟିଂ କଲେ, ସେ ସାଙ୍ଗେ ସାଙ୍ଗେ ହସେ। କିନ୍ତୁ ଯେତେବେଳେ ସେ ଇନଫାନ୍ସି ଷ୍ଟେଜ ଲାଷ୍ଟକୁ ପହଞ୍ଚିଯିବ, ଯଦି ତମେ ତାର ନିଜ ଲୋକ ପାଖରୁ ତାକୁ ଦୂରେଇ ଆଣିବ, ତାହେଲେ ସେ ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ କରିଦବ। କାହିଁକି? ଯେହେତୁ ସେ ଜାଣିପାରୁଛି ବା ଡିସ୍କ୍ରିମିନେଟ କରିପାରୁଛି ଯେ ଇଏ ମୋ ନିଜ ଲୋକ, ଇଏ ମୋ ନିଜ ଲୋକ ନୁହେଁ। ସେଇଟା କହୁଛି ସେ ଯେ from indiscriminating from smiling to drawing away from stranger. Next ହଉଛି attachment bond with caretaker is developed. ଏଇଟା ଯଦିଓ ସୋସିଆଲ ଡେଭଲପମେଣ୍ଟ ଅଣ୍ଡରରେ ଯିବ ନାହିଁ, ତଥାପି ଏଇଟା ସୋସିଆଲ ଡେଭଲପମେଣ୍ଟର ଗୋଟିଏ ବା ସୋସିଓ ଇମୋସନାଲ ଡେଭଲପମେଣ୍ଟର ଗୋଟିଏ ପାର୍ଟ ହିସାବରେ ଆମେ ନେଇପାରିବା। ଯିଏ ବି ତାର କେୟାର ଟେକର ଥିବେ, ତାର ପ୍ୟାରେଣ୍ଟସ ହୁଅନ୍ତୁ କିମ୍ବା ତାର ଯୋଉ ଫାଦର ମଦର ଯିଏ ବି ହୁଅନ୍ତୁ କିମ୍ବା ଯୋଉ କେୟାର ଟେକର ରଖା ହୁଏ, ଯିଏ ବି ତାକୁ ଲାଳନ ପାଳନ କରୁଥିବେ, ସେ ତାଙ୍କ ସହିତ ତାର ଗୋଟିଏ ବଣ୍ଡ ଡେଭଲପ ହେଇଯାଇଥିବ ଇନଫାନ୍ସି ଷ୍ଟେଜ ଏଣ୍ଡ ହେଲା ବେଳକୁ। ନେକ୍ସଟ ଦେଖିବା ଟୁଡଲର ଷ୍ଟେଜ। ଏଇ ଇନଫାନ୍ସି ଷ୍ଟେଜରେ ହିଁ ଆମେ ଟୁଡଲର ଷ୍ଟେଜଟିକୁ ପଢିଥିଲେ। ଇନଫାନ୍ସିର ଏଣ୍ଡ, ୟାର୍ଲି ଚାଇଲ୍ଡହୁଡର ଆରମ୍ଭ, ଏଇ ଦୁଇଟି ମଝିରେ ଯୋଉ ଗ୍ୟାପଟା, ସେଇଟାକୁ କୁହନ୍ତି ଟୁଡଲର ପିରିୟଡ। ଟୁଡଲର ପିରିୟଡରେ କଣ ହୁଏ? From first steps to running, jumping, kicking etcetera. ତ ଏଇଗୁଡା କଣ? ତାର ଯୋଉ ଫିଜିକାଲ ମୁଭମେଣ୍ଟ ଗୁଡ଼ିକ ହେବ, ତାର ସେ ଫାର୍ଷ୍ଟ ଷ୍ଟେପ ନିଏ। ପୁଣି ଧ୍ୟାନ ରଖିବ, ଏଠି ସବୁ ଜାଗାରେ ଫାର୍ଷ୍ଟ ଷ୍ଟେପ ଲେଖା ହେଇଛି। ଏଠି କୋଉଠି ଲେଖା ହେଇନି ଯେ ସିଏ ସେଟା ପୁରା ଭଲସେ କରିଦିଏ। ଏଇଠୁ ସିଏ କରିବା ଟ୍ରାଏ କରେ କିମ୍ବା ଆରମ୍ଭ କରେ। ନେକ୍ସଟ ହଉଛି ବ୍ଲାଡର କଣ୍ଟ୍ରୋଲ ଆଚିଭ୍ଡ। ଆଚ୍ଛା, ପ୍ରଥମେ ଯେତେବେଳେ ପିଲାଟି ଇନଫାନ୍ସି ଷ୍ଟେଜରେ ଥାଏ, ସେତେବେଳେ ସିଏ ଝାଡା ପରିସ୍ରା ସିଏ ନିଜେ କିଛି ମାନେ ଜାଣିପାରେ ନାହିଁ, ତାର ଅଟୋମେଟିକଲି ସେ ସବୁ ହେଇଯାଏ। କିନ୍ତୁ ଟୁଡଲର ଷ୍ଟେଜ ପହଞ୍ଚିଲା ବେଳକୁ ତାର ଟିକେ ଟିକେ କଣ୍ଟ୍ରୋଲ ଆସିବା ଷ୍ଟାର୍ଟ ହେଇଯାଇଥାଏ। Next, from imitating the stacking of cubes to recognizing colours. ଆଚ୍ଛା, ଗୋଟେ ତମେ ଜାଣିଥିବ, ଥାକ ଥାକ କରି କ୍ୟୁବ ସଜାନ୍ତି, ସେ ସେଇଗୁଡା କରିବା ପ୍ରଥମେ ଶିଖୁଥିବ। ତାପରେ ଟୁଡଲର ଷ୍ଟେଜ ସରିଲା ବେଳକୁ ସେ କଲର ରେକଗ୍ନାଇଜ କରିଦବ ବା କେଉଁଟା କେଉଁ କଲର ସେଟା ସେ ରେକଗ୍ନାଇଜ କରିପାରିବ। Next, begins to feed with spoon, self with spoon. ଅର୍ଥାତ୍ କଣ? ଏବେ ସେ ଧୀରେ ଧୀରେ ସେ ଯୋଉ ତାକୁ ଯୋଉ ଖୁଏଇବା ପାଇଁ ପଡୁଥିଲା ବା ସେ ଯୋଉ ପ୍ୟାରେଣ୍ଟସ ଉପରେ ଡିପେଣ୍ଡେଣ୍ଟ ଥିଲା, ବର୍ତ୍ତମାନ ସେ ନିଜ ହାତରେ ଖାଇବା ବା ନିଜ କାମ ନିଜ କରିବା ଜଷ୍ଟ ଷ୍ଟାର୍ଟ କରିବ। ୟାର୍ଲି ଚାଇଲ୍ଡହୁଡ ଯେତେବେଳେ ସେ ପହଞ୍ଚିଯିବ, ସେଠି ସିଏ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ନେକ୍ସଟ ହଉଛି from using two or four word sentences to enjoying simple songs. Toddler stage end ବେଳକୁ ସେ ମ୍ୟୁଜିକ ଏନ୍ଜୟ କରିବା ଷ୍ଟାର୍ଟ କରିଯାଇଥିବ। ହୁଏତ ସେ ସେଟା ବୁଝିପାରୁନଥିବ, କିନ୍ତୁ ତାର ଯୋଉ ଲିରିକ୍ସ ହଉ କିମ୍ବା ତାର ଯୋଉ ଧୁନଟି ହଉ, ସେଇଗୁଡ଼ିକ ସିଏ ଇଜିଲି ରେକଗ୍ନାଇଜ କରିପାରୁଥିବ ଏବଂ ତାକୁ ସେଟା ପ୍ଲେଜର ଦଉଥିବ।
From imitation of adult behaviour to playing alone. ଅର୍ଥାତ୍ କଣ? ପ୍ରଥମେ ଯେତେବେଳେ ସେ ପୁରା ସାନ ଥିବ, ସେତେବେଳେ ସେ ଇମିଟେଟ୍ କରୁଥିବ ବା ନକଲ କରୁଥିବ। କେହି ଗୋଟେ ଯୋଉ ମୋବାଇଲରେ ଧରୁଛନ୍ତି, ମୋବାଇଲରେ ଯେମିତି କଥା ହଉଛନ୍ତି କାନରେ ଲଗେଇ, ସିଏ କିଛି ଗୋଟେ ସେଇଭଳିଆ ଜିନିଷ କାନରେ ଲଗେଇ ମୋବାଇଲର ନକଲ କରିବ। କିନ୍ତୁ ଏଇଠୁ ଯେତେବେଳେ ସେ ବଡ ହେଇଯିବ ବା ଟୁଡଲର ଷ୍ଟେଜ ଏଣ୍ଡ ପହଞ୍ଚିଯିବ, ସେତେବେଳେ ସେ ଏକଲା ଏକଲା ଖେଳିବା ଷ୍ଟାର୍ଟ କରିଦବ। ଆଉ କାହାକୁ ନକଲ ନ କରି ନିଜେ ନିଜେ ଖେଳିବା ଷ୍ଟାର୍ଟ କରିଦବ। Next, from almost total dependence to increasingly greater independence, has temper tantrums. ୟା ଅର୍ଥାତ୍ କଣ? ସେ ପ୍ରଥମେ କହିଲି ମୁଁ ତମକୁ, ସେ ଟୋଟାଲି ଡିପେଣ୍ଡେଣ୍ଟ ଥାଏ ପ୍ୟାରେଣ୍ଟସ ଉପରେ ହଉ କି କେୟାର ଟେକର ଉପରେ ହଉ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେ ନିଜ କାମ ନିଜ କରିବା ପାଇଁ ନିଜର ଟେମ୍ପରାମେଣ୍ଟ ଡେଭଲପ କରିବ। ତ ସେ ଯୋଉ ଇଣ୍ଡିପେଣ୍ଡେନ୍ସ ହବା ଏଇ ଷ୍ଟେଜରେ ଜଷ୍ଟ ଷ୍ଟାର୍ଟ ହବ। ନେକ୍ସଟ ଆସିଲା ଚାଇଲ୍ଡହୁଡ। ଚାଇଲ୍ଡହୁଡରେ ଆମେ ୟାର୍ଲି ଚାଇଲ୍ଡହୁଡ ଏବଂ ଲେଟର ଚାଇଲ୍ଡହୁଡ ଦୁଇଟି ବିଷୟରେ ପୁରା ଭିଭିଡଲି ଡିଟେଲ୍ସରେ ଆମେ ପ୍ରିଭିୟସ ଭିଡିଓରେ ଦେଖିଛୁ। ଏବେ ଜଷ୍ଟ ଓଭରଭ୍ୟୁ ତାକୁ କରିବା। From basic toilet training to increasing body awareness and exploration. ଆଚ୍ଛା, ୟା ଅର୍ଥାତ୍ କଣ? ଏଇ ଷ୍ଟେଜରେ ଟଏଲେଟ ଟ୍ରେନିଂ ଦିଆଯାଏ। ଅର୍ଥାତ୍ ସିଏ ଯୋଉ ପ୍ରଥମେ ବାପା ମାଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲା, ଏବେ ତ ଆଉ ଡିପେଣ୍ଡେଣ୍ଟ ରହିବନି। ସିଏ ବର୍ତ୍ତମାନ ନିଜେ ନିଜେ କେମିତି ଟଏଲେଟ ମାନେ ଟଏଲେଟ ୟୁଜ କରିବ, ତ ସେଥିପାଇଁ ତାକୁ ଟ୍ରେନିଂ ଏଇ ଷ୍ଟେଜରେ ଦିଆଯାଏ ବା ଏଇ ଷ୍ଟେଜରେ ସିଏ ଏଇଟାକୁ ଲର୍ନ କରିପାରେ। Increase body awareness and exploration ଅର୍ଥାତ୍ କଣ? ଚାଇଲ୍ଡହୁଡ ଷ୍ଟେଜରେ ସିଏ ତ ବର୍ତ୍ତମାନ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି, ତ ତାର ବଡି କିଭଳି ସେ ହାଇଜିନ୍ ରଖିବ, କିଭଳି ସେ ବଡି ସେପ୍ ମେଣ୍ଟେନ କରିବ, ଏଇ ସବୁ ବିଷୟରେ ତାର ବଡି ଆୱାରନେସ୍ ନିଜ ଉପରେ ନିଜର ଚାଲି ଆସିଥାଏ। ନେକ୍ସଟ ହଉଛି more awareness of sexual difference. ଅର୍ଥାତ୍ ମେଲ ଫିମେଲ ମଧ୍ୟରେ ସେ ବର୍ତ୍ତମାନ ଡିସ୍କ୍ରିମିନେଟ କରିବା ଷ୍ଟାର୍ଟ କରିଦବ। ଏଇଠି ଆମେ ଦୁଇଟି ଜିନିଷ ପଢିଥିଲୁ, ଅଡିପସ୍ କମ୍ପ୍ଲେକ୍ସ, ଇଲେକ୍ଟ୍ରା କମ୍ପ୍ଲେକ୍ସ। ୟା ବିଷୟରେ ଡିଟେଲ୍ସରେ ଅଲରେଡି ସେ ଭିଡିଓରେ କୁହାହେଇଛି, ମୁଁ ଆଉ ଏଠି କହୁନି। From knowing colors to identifying pennies, nickels and dimes. ଅର୍ଥାତ୍ କଣ? ସେ ପଇସା ଚିହ୍ନି ପାରିବ କିମ୍ବା ଅଲଗା ଅଲଗା ବସ୍ତୁକୁ ସିଏ ଏବେ ଆଇଡେଣ୍ଟିଫାଇ କରିବା ଷ୍ଟାର୍ଟ କରିଦବ। କଲର ତ ସିଏ ଆଗରୁ ଚିହ୍ନିବା ଷ୍ଟାର୍ଟ କରିଦେଇଥିଲା। Begins to read and write. କାରଣ ଏଇ ଷ୍ଟେଜରେ ପିଲାଟି ପ୍ରି ସ୍କୁଲ ଏଜରେ, ୟାର୍ଲି ଚାଇଲ୍ଡହୁଡରେ ଥାଏ ଏବଂ ଲେଟର ଚାଇଲ୍ଡହୁଡରେ ସେ ସ୍କୁଲ ଏଜକୁ ପଳାଏ। ତ ଏଇ ଷ୍ଟେଜରେ ସେ ମେନଲି ରିଡିଂ ଆଉ ରାଇଟିଂ ବା ମେନଲି ଯୋଉ ଆମେ ପଢାଟା କହୁଛେ, ସେଟା ଏଇ ଷ୍ଟେଜରେ ହିଁ ଷ୍ଟାର୍ଟ କରିଦବ। From four word sentence to useful sentence. ଅର୍ଥାତ୍ ସେ ପ୍ରଥମେ ଯୋଉ ଖଣ୍ଡିଆ ଖଣ୍ଡିଆ ବାକ୍ୟ ଗୁଡ଼ିକ ବା ଖଣ୍ଡିଆ ଖଣ୍ଡିଆ ଶବ୍ଦ କହୁଥିବ, ଏଠି ସେ ପୁରା ଗୋଟିଏ ଫୁଲ ବାକ୍ୟ, ମିନିଂଫୁଲ ସେଣ୍ଟେନ୍ସ କହିବା ଷ୍ଟାର୍ଟ କରିଦବ। Mastery over use to past tense of the word achieved. ଆଚ୍ଛା, ବର୍ତ୍ତମାନ ସେ ଯେତେବେଳେ ଏତେ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇସାରିଲାଣି, ପ୍ରଥମେ ସେ ଖାଲି ବର୍ତ୍ତମାନ ତାର ଯାହା ଯାହା ଦରକାର ସେଇଗୁଡା କହିପାରୁଥିବ। କିନ୍ତୁ ଏଇ ଷ୍ଟେଜ, ଚାଇଲ୍ଡହୁଡ ଷ୍ଟେଜ ଏଣ୍ଡ ହେଲା ବେଳକୁ, ସେତେବେଳକୁ ସିଏ ପାଷ୍ଟ ଟେନ୍ସ ମଧ୍ୟ ୟୁଜ କରିବା ଶିଖି ଯାଇଥିବ, ଅର୍ଥାତ୍ ଅତୀତ କାଳରେ ମଧ୍ୟ କଥା ଗୁଡ଼ିକ କହିପାରୁଥିବ। ନେକ୍ସଟ ହଉଛି begins to model and identify with adults of the same sex. ଅର୍ଥାତ୍ କଣ? ସିଏ କଣ କରିବ ନା ନିଜର, ଅର୍ଥାତ୍ ଗୋଟେ ପୁଅ ପୁଅ ସହିତ ଏଠି ମିଶିବା ପାଇଁ ବେଶୀ ଚେଷ୍ଟା କରନ୍ତି ଏବଂ ଗୋଟେ ଝିଅ ଝିଅ ସାଙ୍ଗ ଖୋଜନ୍ତି, କାରଣ ସେମାନେ ନିଜ ସେକ୍ସର ଯୋଉ ଅଲଗା ମଣିଷ ମାନେ ବା ତାଙ୍କ ନିୟରେଷ୍ଟ ଲୋକମାନେ, ତାଙ୍କ ସହିତ ସେମାନେ ବେଶୀ କମ୍ଫର୍ଟେବୁଲ ଥାଆନ୍ତି। ଅପୋଜିଟ ସେକ୍ସ ସହିତ ହୁଏତ ସେମାନେ ଖାଲି ମା ବାପା ତାଙ୍କର ସହିତ କମ୍ଫର୍ଟେବୁଲ ରହିପାରନ୍ତି, କିନ୍ତୁ ପିୟର ଗ୍ରୁପ ହିସାବରେ ସେମାନେ ନିଜ ସେକ୍ସର ହିଁ ପିୟର ଗ୍ରୁପ ଖୋଜନ୍ତି। Next, from very bossy and belligerent to wanting to please adults. ପ୍ରଥମେ ଦେଖିବ, ଯେତେବେଳେ ଚାଇଲ୍ଡହୁଡ ଷ୍ଟେଜକୁ ପିଲାଟି ଆସିବ, ସେତେବେଳେ ସେ ଚଳଚଞ୍ଚଳ ହେଇଯାଇଥିବ, କାରଣ ଇନଫାନ୍ସି ଷ୍ଟେଜରେ ତ ସେ ବେଶୀ କିଛି ଶିଖିନଥିବ। ତାପରେ ସେ ଯେତେବେଳେ ଚଲାବୁଲା ଶିଖିବ କିମ୍ବା ଆଣ୍ଠେଇବା ଶିଖିବ, ଗୁରୁଣ୍ଡେଇବା ଶିଖିବ, ସେତେବେଳେ ସେ ଦେଖିବ ଇଆଡୁ ସିଆଡୁ ଜିନିଷ ଟାଣି ନଉଥିବ, କିଛି ଗୋଟେ ସେ ବଦମାସି କରୁଥିବ। ତ ୟାର୍ଲି ଚାଇଲ୍ଡହୁଡ ଯେତେବେଳେ ସେ ଲେଟ୍ ଚାଇଲ୍ଡହୁଡ ସରିବାକୁ ଯିବ, ସେତେବେଳେ ସିଏ ଟିକେ ଷ୍ଟେବୁଲ ହେଇଯାଇଥିବ। ଅର୍ଥାତ୍ କଣ? ସେ ନିଜର କିଛି ଜ୍ଞାନ ଯେତେବେଳେ ତାର ଅଧିକ ବୁଦ୍ଧି ହବ, ସେତେବେଳେ ସିଏ ବାପା ମାଙ୍କୁ କିମ୍ବା ଆଡଲ୍ଟ ମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବ। ତା ମାନେ ତାର ବଦମାସି ଲେବୁଲଟା ବା ତାର ଯୋଉ କନସେନ୍ଟ୍ରେସନ ଏତେ କମ ରହୁଥିଲା, ସେଇଟା ଟିକେ ଟିକେ ବର୍ତ୍ତମାନ ଇନକ୍ରିଜ କରିବା ଷ୍ଟାର୍ଟ ହେଇଯିବ। ଲାଷ୍ଟ ହଉଛି ଆଡୋଲେସେନ୍ସ। ଆକ୍ଚୁଆଲି ଲାଷ୍ଟ ହଉଛି ଆଡଲ୍ଟହୁଡ, କିନ୍ତୁ ଆଡଲ୍ଟହୁଡ ପିରିୟଡର ଯୋଉ ଡେଭଲପମେଣ୍ଟ, ସେଟା ଆମ ଟିଚିଂ ସହିତ କିଛି ରିଲେଟ ନୁହେଁ, କାରଣ ଆମେ ଯେଉଁମାନଙ୍କୁ ପଢେଇବା, ସେମାନେ ଆଇଦର ଲେଟ୍ ଚାଇଲ୍ଡହୁଡ ହେଇଥିବେ କିମ୍ବା ସେମାନେ ଆଡୋଲେସେନ୍ସ ଗ୍ରୁପର ହେଇଥିବେ। ଆଡଲ୍ଟହୁଡ ପହଞ୍ଚିଲା ବେଳକୁ ଯେକୌଣସି ପିଲା ବା ଯେକୌଣସି ବ୍ୟକ୍ତି ସେତେବେଳେ ତାର ଜବ୍ ରିଲେଟେଡ ମାଇଣ୍ଡ ସେତେବେଳେ ଆସିଯାଇଥାଏ, ଅର୍ଥାତ୍ କମ୍ପିଟେଟିଭ ମାଇଣ୍ଡ ସେତେବେଳକୁ ଆସିଯାଇଥାଏ। ତ ଯେହେତୁ ଆମେ ଗୋଟେ ପିଲାର ସାଇକୋଲୋଜିକୁ ଏଠି ଷ୍ଟଡି କରୁଛୁ, ତ ଆମ ପାଇଁ ଆଡୋଲେସେନ୍ସ ପିରିୟଡଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ଆମେ ଯୋଉ ସ୍କୁଲ ପିଲାମାନଙ୍କୁ ପଢେଇବା, ଆଇଦର ସେମାନେ ହାଇସ୍କୁଲ ପିଲା ହୁଅନ୍ତୁ କିମ୍ବା ହାୟର ସେକେଣ୍ଡାରୀ ପିଲା ହୁଅନ୍ତୁ, ସେମାନେ ଆଡୋଲେସେନ୍ସ ପିରିୟଡରେ ହିଁ ଥିବେ।
ଆଚ୍ଛା, ଆଡୋଲେସେନ୍ସ ପିରିୟଡରେ କଣ କଣ ଚେଞ୍ଜ ହୁଏ ଦେଖିନେବା। ପ୍ରଥମେ ହଉଛି sudden and rapid physical and sexual development. ଆମେ ଜାଣିଛୁ ଅନସେଟ୍ ଅଫ ପ୍ୟୁବର୍ଟିରୁ ଆମେ ଆଡୋଲେସେନ୍ସ ପିରିୟଡଟିକୁ ମାର୍କ କରିପାରୁ। ତ ଯେହେତୁ ତାଙ୍କର ଏଇ ସେକ୍ସୁଆଲ ଡେଭଲପମେଣ୍ଟ ଏଠି ହଉଛି, ସେଥିପାଇଁ ତାଙ୍କର ଫିଜିକାଲ ଗ୍ରୋଥ ମଧ୍ୟ ହୋଇଥାଏ। ଆମେ ଜାଣିଛୁ ଯେ ପିଲାମାନେ, ଝିଅ ପିଲାମାନେ ଯେମିତି ଟିକେ ହେଲ୍ଦି ହେଇଯାଇଥାନ୍ତି, ତ ଏଇ ସବୁ ଫିଜିକାଲ ଡେଭଲପମେଣ୍ଟ ଅଣ୍ଡରରେ ଯିବ। ନେକ୍ସଟ ହଉଛି abstract thinking appears. Abstract thinking ମୁଁ କହିଥିଲି ଇମାଜିନେସନରେ ତୁମେ ଯୋଉଟା ଥିଙ୍କିଂ କରିପାରିବ, ଅର୍ଥାତ୍ ପ୍ରାକ୍ଟିକାଲି ତୁମ ସାମ୍ନାରେ ସେଟା ନଥିବ, କିନ୍ତୁ ତୁମେ ତାକୁ ଇମାଜିନେସନ କରିପାରିବ ଯେ ଆଚ୍ଛା, ଏମିତି ଏମିତି ବି ହେଇପାରିବ, ଆବଷ୍ଟ୍ରାକ୍ଟ ଥିଙ୍କିଂ। ସେଠି ଆଉ ଗୋଟେ କଥା ମଧ୍ୟ କୁହାଯାଇଥିଲା, ମେଟାକଗ୍ନିସନ। ଏଇ ସବୁ ଆଡୋଲେସେନ୍ସ ପିରିୟଡର ଗୋଟେ ଗୋଟେ characteristic. May start planning for the future. ଏବେ ଯେତେବେଳେ ସେ ଆଡୋଲେସେନ୍ସ ଷ୍ଟେଜର ଏଣ୍ଡ କୁ ପହଞ୍ଚିଯିବ, ସେତେବେଳେ ତାର ଆଡଲ୍ଟହୁଡ ଟି ଷ୍ଟାର୍ଟ ହବ। ତା ମାନେ ତାର ଜବ୍, ଫ୍ୟାମିଲି ଏଇ ସବୁ ଜିନିଷ ଆସିବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ସେ ଫ୍ୟୁଚର ପ୍ଲାନ୍ କରିବା ମଧ୍ୟ ଏଠି ଷ୍ଟାର୍ଟ କରିଦେଇଥାଏ। ନେକ୍ସଟ ହଉଛି need less family companionship and interaction. ଆମେ ଜାଣିଛୁ ସିଏ ଏବେ ପ୍ୟାରେଣ୍ଟସ ବା ଗାର୍ଡିଆନ ମାନଙ୍କ କଥାକୁ ଏତେ ଗୁରୁତ୍ୱ ଦିଏ ନାହିଁ, ଯେହେତୁ ସିଏ ପିଅର ଗ୍ରୁପ ସହିତ ପୁରା ମୋଷ୍ଟ ଆକ୍ଟିଭ ଏଇ ଷ୍ଟେଜରେ ଥାଏ। ତ ତାକୁ ଲାଗେ ଯେ ତା ବାପା ମା କିମ୍ବା ତା ଗାର୍ଡିଆନ, ପ୍ୟାରେଣ୍ଟସ ଏମାନେ କେହି ତା କଥା ବୁଝୁନାହାନ୍ତି, ସମସ୍ତେ ତାକୁ ଭୁଲ ଦର୍ଶାଉଛନ୍ତି। ସେଥିପାଇଁ ସିଏ ପିଅର ଗ୍ରୁପକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। Usually has a gang of friend with less intense relationship. ଅର୍ଥାତ୍ କଣ, ତାର ଯୋଉ ଗ୍ୟାଙ୍ଗ ଥାଏ ବା ତାର ଯୋଉ ଫ୍ରେଣ୍ଡ ସର୍କଲ ଥାଏ, ସେମାନଙ୍କ ସହିତ ତାର ସାଥେ ଇଣ୍ଟେନ୍ସ ରିଲେସନସିପ ନଥାଏ। ଅର୍ଥାତ୍ ଯଦି ତା ସପୋର୍ଟରେ ସେମାନେ ଅଛନ୍ତି ତାହେଲେ ଠିକ ଅଛି, ଯଦି ଅପୋଜକୁ ଗଲେ ତାହେଲେ ତା ଫ୍ରେଣ୍ଡସିପ ବି ଗଲା। ତ ଏତେ ସେମାନେ ସିରିୟସ ନଥାନ୍ତି। Next, conflicting feelings about dependence and independence. ତ ଯେହେତୁ ସେ ନିଜକୁ ସୁପରମ୍ୟାନ ଭଳିଆ ଫିଲ୍ କରେ, ତ ସିଏ ଡିପେଣ୍ଡେଣ୍ଟ କାହା ଉପରେ ହବା ପାଇଁ ଚାହେଁ ନାହିଁ। ସିଏ ଚାହେଁ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେବି, ମୋ ଥଟ୍ ଟାକୁ ମୁଁ ଯେମିତି ରେକଗ୍ନାଇଜ କରି ମୁଁ ତାକୁ କୌଣସି ଜାଗାରେ ଆପ୍ଲାଏ କରିବି, ମୁଁ କାହାରି ଉପରେ ଡିପେଣ୍ଡେଣ୍ଟ କିମ୍ବା କାହାରି ଥଟ୍ରେ ମୁଁ ଚାଲିପାରିବିନି। ଏଇଟା ଆଡୋଲେସେନ୍ସ ପିରିୟଡର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ହଉଛି worried about grades, appearance and popularity. ଏଇଠି ତାର ପପୁଲାରିଟି ବହୁତ ଦରକାର। ଯେହେତୁ ସେ ବର୍ତ୍ତମାନ ଆଡୋଲେସେନ୍ସ ପିରିୟଡରେ ସୋସିଆଲି ମୋଷ୍ଟ ଆକ୍ଟିଭ, ତ ତାର ବର୍ତ୍ତମାନ ସୋସିଆଲ ଷ୍ଟାଟସ ଦରକାର, ସମସ୍ତେ ଯେମିତି ତାକୁ ହିଁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତ ଏଇ ସବୁ ଯୋଗୁ ସେ ପପୁଲାରିଟି, ଆପିୟରାନ୍ସ ଏଇ ସବୁ ଖୋଜେ। May appear moody, angry, lonely, impulsive, self centered, confused and stubborn. ଏଇଠି ଆମେ ପଢିଥିଲୁ ଯେ ତାର ହରମୋନାଲ ଚେଞ୍ଜେସ୍ ବହୁତ ଗୁଡ଼ିକ ଆସେ। ତ ଏଇ ଯୋଉ ହରମୋନାଲ ଚେଞ୍ଜେସ୍ ଯୋଗୁ ତାର ଇମୋସନାଲ ମଧ୍ୟ ଚେଞ୍ଜେସ୍ ଗୁଡ଼ିକ ଦେଖାଯାଏ। May develop strong interest in single romantic and relationship. ତ ଏଇଠି ତାର ଯେହେତୁ ହରମୋନାଲ ଚେଞ୍ଜେସ୍ ଗୁଡ଼ିକ ଆସୁଛି ଏବଂ ସେକ୍ସୁଆଲ ଡେଭଲପମେଣ୍ଟଟା ହାୟର ରେଟରେ ରହୁଛି ଏବଂ ତାର ସେକ୍ସୁଆଲ ହରମୋନ ଗୁଡ଼ିକ ସିକ୍ରେଟ ହଉଛି, ତ ତେଣୁ ସିଏ ସିଙ୍ଗଲ ରହିବା ପାଇଁ ଚେଷ୍ଟା କରେ ଏବଂ ରୋମାଣ୍ଟିକ ହେଇଯାଏ, ଅର୍ଥାତ୍ ଅପୋଜିଟ ସେକ୍ସ ପ୍ରତି ସେ ଆଟ୍ରାକ୍ଟ ହେଇଯାଏ। ଏଇଟା ହଉଛି ଜେନେରାଲି। ଯୋଉମାନେ ଧରାଯାଉ ମାନେ ନିଜ ସେକ୍ସ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ସେମିତି ବି ହୁଏ, କିନ୍ତୁ ସେମାନେ ଚାହାନ୍ତି ଯେ କାହାରି ସହିତ ଗୋଟେ ରିଲେସନ ରଖିବା ପାଇଁ ଯିଏ ତାଙ୍କର ସୁଖ ଦୁଃଖ କଥା ବୁଝିବ ବା ଯାହା ସହିତ ସେ ନିଜର ଫିଲିଙ୍ଗ ସେୟାର କରିପାରିବ। ଏଇଟା ଥିଲା ଓଭରଭ୍ୟୁ ତିନିଟି ଯାକ ଷ୍ଟେଜ ବିଷୟରେ। ତ ଏଇଠି ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଆମର ବ୍ରେନ୍ ସାଇଜଟି ଯେତେବେଳେ ସିଏ ମା ପେଟ ଭିତରେ ଥାଏ ବା ପ୍ରି ନାଟାଲ ପିରିୟଡରେ ଥାଏ, ସେତେବେଳେ ସେଟା 1/2 of the total body proportion ଥାଏ। ଇନଫେନ୍ସି ଷ୍ଟେଜରେ ସେଇଟା 1/4 ହେଇଯାଇଥାଏ, କିନ୍ତୁ ଯେତେବେଳେ ସେ ଆଡୋଲେସେନ୍ସ ପହଞ୍ଚି ଯାଇଥାଏ, ସେଟା 1/8 ପ୍ରପୋର୍ସନରେ ହେଇଯାଇଥାଏ। ତାହେଲେ ଆମେ କଣ ବୁଝିଲୁ? ଯେତେବେଳେ ସିଏ ପ୍ରି ନାଟାଲରେ ଥାଏ 1/2, ଇନଫାନ୍ସିରେ 1/4 ଆଉ ଆଡୋଲେସେନ୍ସରେ 1/8। ବାକି ପ୍ରାୟ ସମସ୍ତ କଥା ତୁମକୁ ସେ ଡିଟେଲ୍ସ ଭିଡିଓ ଗୁଡ଼ିକରେ ଜଣେଇ ଦିଆ ହେଇଛି। ୟା ପରେ ଯଦି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ପ୍ୟାରେଣ୍ଟାଲ ବା ପ୍ୟାରେଣ୍ଟିଂ ଷ୍ଟାଇଲ। ଇନଫାନ୍ସି ଷ୍ଟେଜରେ ଯେହେତୁ ପିଲା ଟୋଟାଲି ପ୍ୟାରେଣ୍ଟ ଉପରେ ଡିପେଣ୍ଡେଣ୍ଟ, ତ ତେଣୁ ବାପା ମାଙ୍କୁ ତାର ଟୋଟାଲ କେୟାର ନେବା ପାଇଁ ପଡିବ। ଏବେ ଚାଇଲ୍ଡହୁଡ ଷ୍ଟେଜ ଯେତେବେଳେ ଆସିବ, ସେତେବେଳେ ବାପା ମାଙ୍କୁ କେୟାରଫୁଲି ପିଲାକୁ ହ୍ୟାଣ୍ଡେଲ କରିବା ପାଇଁ ପଡିବ, କାରଣ ସେତେବେଳେ ସେ ଯୋଉ ସ୍କୁଲ ଯିବା ଆରମ୍ଭ କରିବ ଏବଂ ତାର ବିହେଭିୟର ମଧ୍ୟ ବହୁତ ଚେଞ୍ଜ ଆସିବ, କାରଣ ସିଏ ପ୍ରଥମ ଥର ପାଇଁ ଘରୁ ବାହାରି ସୋସାଇଟି ସହିତ ମିଶିବା ଷ୍ଟାର୍ଟ କଲା। ତ ତାର ପ୍ୟାରେଣ୍ଟିଂ ଷ୍ଟାଇଲ ମଧ୍ୟ ସେଇଭଳି ଚେଞ୍ଜ ହବା ଦରକାର। ତା ବାପା ମା ଯେମିତି ତାକୁ ପ୍ରତିଟି ମାନେ କ୍ଷେତ୍ରରେ ତା ସହିତ ମିଶିବା ପାଇଁ, ମାନେ ସିଏ ଯୋଉଟା କ୍ୟୁରିୟସ ଥିବ ଯାହା ଜିନିଷ ଜାଣିବା ପ୍ରତି, ତ ସେଗୁଡ଼ିକ ଯେମିତି ତାକୁ ପ୍ରୋଭାଇଡ କରାହୁଏ। ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଆଡୋଲେସେନ୍ସ ପିରିୟଡ। ଆଡୋଲେସେନ୍ସ ପିରିୟଡରେ ଯାହାର ଯେହେତୁ ତାର ହରମୋନାଲ ଚେଞ୍ଜେସ୍ ଆସୁଛି, ସୋସାଇଟିରେ ସେ ଏତେ ଆକ୍ଟିଭ ରହୁଛି, ଏତେ ଗୁଡ଼ିକ ଯେହେତୁ ପ୍ରେସର ତା ମୁଣ୍ଡରେ ପଡୁଛି, ତ ସେଥିପାଇଁ ପ୍ୟାରେଣ୍ଟସ ବା ଗାର୍ଡିଆନ ବା ଟିଚର, ଯିଏ ବି ତାର କେୟାର ଟେକର ହୁଅନ୍ତୁ ବା ଯିଏ ବି ତାର ଗାଇଡ ହୁଅନ୍ତୁ, ସମସ୍ତଙ୍କୁ ତାକୁ ସାଙ୍ଗ ଭାବରେ ତାକୁ ଟ୍ରିଟ୍ କରିବା ପାଇଁ ପଡିବ। ଯଦି ଆମେ ତାକୁ ମାନେ ଏଜ୍ ଡିଫରେନ୍ସ ହିସାବରେ ଟ୍ରିଟ୍ କରିବା ଯେ ଇଏ ଗୋଟେ ସାନ ପିଲାଟା, କଣ ଏମିତି ଭଲ ଥିଲା, କଣ ହଠାତ୍ ଏମିତି ବଦମାସ ହେଇଗଲା, ଆକ୍ଚୁଆଲି ସେ ବଦମାସି କରୁନି କିମ୍ବା ସେ ଜାଣି ଶୁଣି କିଛି କରୁନି। ଯେହେତୁ ତାର ହରମୋନାଲ ଚେଞ୍ଜେସ୍ ଗୁଡ଼ିକ ଆସୁଛି କିମ୍ବା ଏଇ ସବୁ ଅଧିକ ପ୍ରୋବ୍ଲେମ ଦେଖାଯାଉଛି କିମ୍ବା ଅଧିକ ପ୍ରେସର ତା ଉପରେ ପଡୁଛି, ସେଥିପାଇଁ ସେ ଏଇ ସବୁ ଚେଞ୍ଜେସ୍ ଗୁଡ଼ିକ ଦେଖାଉଛି। ତ ଆମେ ଗୋଟେ ଫ୍ରେଣ୍ଡ ହିସାବରେ ତାକୁ ଟ୍ରିଟ୍ କରିବା ଏବଂ ତାର ଯେଉଁ ଦୁଃଖ, ଦୁଃଖ ତ ନୁହେଁ ଏକ୍ଜାକ୍ଟଲି, ତାର ଯୋଉ ପ୍ରେସର ଅଛି, ତ ଆମେ ଚାହିଁବା ସିଏ ଯେମିତି ଆମ ସାଙ୍ଗରେ କଥା ଗୁଡା ସେୟାର କରୁ, ଯାହା ଦ୍ୱାରା ଆମେ ତାକୁ ସଲ୍ୟୁସନ ଦେଇପାରୁ। ଏବଂ ସଲ୍ୟୁସନ ଦବା ଟାଇମରେ ଆମେ ଏଇ କଥାଟାକୁ ବହୁତ ଇମ୍ପୋର୍ଟାନ୍ସ ଦବା ଯେ ସଲ୍ୟୁସନଟା ଯେମିତି ତା ମନକୁ ପାଉଥିବ, ଯେମିତି ତା ଅପୋଜ ଯାଉଥିବ, ସେମିତି କିଛି ଆମେ କରିବାନି। ପନିଶମେଣ୍ଟ କିମ୍ବା ହଠାତ୍ କିନା ତାକୁ କିଛି ଗୋଟେ ଗାଳି ଦେଇଦବା, ସଡନ ରିଏକ୍ସନ ଦେଇଦବା ତା କଥା ବିରୁଦ୍ଧରେ, ଏମିତି କରିବାଟା ଉଚିତ ନୁହେଁ। ଆମକୁ ବୁଝିବା ଦରକାର ଯେ ଏଗୁଡ଼ିକ ଯାହା ହଉଛି ସେଗୁଡ଼ିକ ସବୁ ନ୍ୟାଚୁରାଲ ପ୍ରକ୍ରିୟାରେ ହଉଛି, ସେ ଜାଣି ଶୁଣି କିଛି ଗୋଟେ କରୁନି। ଏଇଭଳି ପ୍ୟାରେଣ୍ଟିଂ ଷ୍ଟାଇଲ ମଧ୍ୟ ତିନିଟି ଷ୍ଟେଜରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ପ୍ରତିଟି ଷ୍ଟେଜର କ୍ୟାରେକ୍ଟରିଷ୍ଟିକ, ପ୍ୟାରେଣ୍ଟିଂ ଷ୍ଟାଇଲ, ଏଇସବୁ ବିଷୟରେ ଆମେ ବୁଝିଗଲୁ। ଆଉ ମାତ୍ର ଏବେ ଦୁଇଟି କଥା ରହିଲା। ଗୋଟିଏ ହେଉଛି କେଉଁ କେଉଁ ଫ୍ୟାକ୍ଟର ୟାକୁ ଡିପେଣ୍ଡ କରେ, ଅର୍ଥାତ୍ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟରେ ଯେଉଁ ସବୁ ଚେଞ୍ଜେସ୍ ଆସୁଛି ସେଇ ସବୁ କେଉଁ କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡେଣ୍ଟ। ଆଉ ସେକେଣ୍ଡ କଥା ରହିଲା ଏଇ ଯେଉଁ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ମୁଁ ତୁମକୁ ୟାର ଡେଫିନେସନ କିମ୍ବା ଆକ୍ଚୁଆଲି ଜିନିଷ ଗୁଡ଼ିକ କଣ ସେ ବିଷୟରେ ପ୍ରଥମରୁ କହିନାହିଁ। ଏବେ ତୁମେ ଯେତେବେଳେ ଏଇ ଭିଡିଓ ଗୁଡ଼ିକ ଦେଖିବ, ତମେ ପ୍ରଥମେ ଜାଣିପାରିବ ଯେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଆକ୍ଚୁଆଲି ଜିନିଷଟା କଣ। ତ ତାପରେ ମୁଁ ତୁମକୁ ପ୍ରୋଭାଇଡ କରିବି କଣ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଭିତରେ ଡିଫରେନ୍ସଟା କଣ। ତାହେଲେ ୟା ପରେ ଆମେ ଟୋଟାଲ ଆଉ ଦୁଇଟି ଭିଡିଓ ଦେଖିବା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର। ପ୍ରଥମଟି ହେଉଛି factors affecting growth and development, ଆଉ ଗୋଟେ ଦେଖିବା difference between growth and development। ସେଇଠି ପୁରା କନସେପ୍ଟ କ୍ଲିୟର ହେଇଯିବ ଯେ ଗ୍ରୋଥ କଣ, ଡିଫରେନ୍ସ କଣ, ତାଙ୍କର ମାନେ ସରି, ଗ୍ରୋଥ କଣ, ଡେଭଲପମେଣ୍ଟ କଣ, ତାଙ୍କ ଭିତରେ ଡିଫରେନ୍ସ କଣ, ଏ ସବୁ କନସେପ୍ଟ ଲାଷ୍ଟ ଭିଡିଓରେ କ୍ଲିୟର ହେଇଯିବ। ଆଚ୍ଛା, ଆପଣ ଆମର ଏଇ ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ କରିପାରିବେ, ଯାହାଦ୍ୱାରା ଆପଣ ଡେଲି କିଛି କିଛି ନୂଆ ନୂଆ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ, ଯୋଉଟା ଆପଣଙ୍କୁ ସବୁ ପ୍ରକାର ଟିଚିଂ ଏକ୍ଜାମରେ ହେଲ୍ପ କରିବ। ଫେସବୁକରେ ଆପଣ Pedagogy and Teaching Aptitude, SRBD Smart Study ଏତିକି ସର୍ଚ୍ଚ କଲେ ଆପଣ ଆମ ପେଜଟି ପାଇଯିବେ, ସେଇଟାକୁ ଲାଇକ୍ କରିବେ। ଆଉ ଭିଡିଓଟି ଭାବୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭିଡିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣଙ୍କ କିଛି ମତାମତ ଥାଏ, ତେବେ ଆପଣ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତା ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡିଓ ଗୁଡ଼ିକ ଆପଣଙ୍କ ପାଖକୁ ଇଜିଲି ପହଞ୍ଚି ପାରିବ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କେହି ଏ ବିଏଡ୍ କରୁଛନ୍ତି କିମ୍ବା ଏଜୁକେସନରେ ଅନର୍ସ କରୁଛନ୍ତି, ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ, ତାଙ୍କ ପାଇଁ ମଧ୍ୟ ଏଇ ଭିଡିଓଟି ହେଲ୍ପଫୁଲ ହବ। ତ ତାଙ୍କୁ ମଧ୍ୟ ଆପଣ ଏଇଟା ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।